ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କୁହାଯାଏ ନା, ପୁଷ ମାସ ଯେତେବେଳେ ଆସିଗଲାଣି, ଆଉ ମାଘ କ'ଣ ନ ଆସିକି ରହିପାରିବ? ଆପଣ ଭାବନ୍ତୁ, ପୁଷ ଆସିଛି ମାନେ ମାଘ ଆସିବ, ପର୍ବର ଆସିବ। କାହିଁକି ଏଇ କଥାଟି ମୁଁ ଉଠେଇଲି, ଆପଣ ଥରେ ଭାବନ୍ତୁ। ଉଠେଇବାର ତାତ୍ପର୍ଯ୍ୟ ହେଲା, ନୋଟିସ୍ ଯେତେବେଳେ ଗଲାଣି ଭି.କେ. ପାଣ୍ଡିଆନଙ୍କ ପାଖକୁ, ତ ନୋଟିସ୍ ଯିବ ନବୀନ ପଟ୍ଟନାୟକଙ୍କ ପାଖକୁ। ଅସଲ ନାଟର ଗୋବର୍ଦ୍ଧନ। ଏବେ ଆସିବା, ଆଜିର ପ୍ରସଙ୍ଗ ହେଉଛି ଯେ ଯେଉଁ ସବୁ ଘଟଣା ଦିନେ ଦୁଇ ଦିନ ଭିତରେ ଘଟିଗଲା, ଏହାର ସମ୍ଭାବ୍ୟ ପରିଣତି କ'ଣ ହେବ ବିଜୁ ଜନତା ଦଳ ଉପରେ, ନବୀନ ବାବୁଙ୍କ ଉପରେ ଏବଂ ପାଣ୍ଡିଆନଙ୍କ ଉପରେ କ'ଣ ହେଇପାରେ ଏବଂ ପ୍ରଚ୍ଛଦ ପଟରେ କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଉପକ୍ରମଣିକାଟା ଜାଣିଥିବେ ସବୁ। ଯେଉଁଦିନ, ଆଚ୍ଛା, ବ୍ୟବସ୍ଥା କ'ଣ କି, ଗୋଟିଏ ସରକାର ଯିବା ପରେ ଯେତେବେଳେ ଆଉ ଗୋଟିଏ ସରକାର ଆସେ, ଇଏ ସବୁ ନଥିପତ୍ର ତାଙ୍କୁ ସବୁ ଦେଇଦିଅନ୍ତି। ଯେଉଁଟା ସରକାରୀ ନିଷ୍ପତ୍ତି, ଦଳ ନିଷ୍ପତ୍ତି କଥା ମୁଁ କହୁନି, ଯେଉଁଟା ସରକାରଙ୍କ ନିଷ୍ପତ୍ତି ସେଟା ଓଡ଼ିଶାର ନିଷ୍ପତ୍ତି। ସେଟା ଯେତେବେଳେ କ୍ଷମତା ବଦଳ ହୁଏ, ଏ ପାଖରୁ ସେ ପାଖକୁ ଯାଏ। କିନ୍ତୁ ଯେତେବେଳେ ଅର୍ଥାତ୍ 4 ତାରିଖ ବାହାରିଲା, 2024 ଜୁନ 4 ତାରିଖରେ ପରିଣାମ ବାହାରିଲା, ନିର୍ବାଚନ ଫଳ ବାହାରିଲା, ସେତେବେଳେ ବହୁତ ଚଳଚଞ୍ଚଳ ଥିଲା ତୃତୀୟ ମହଲା, ଥାର୍ଡ଼ ଫ୍ଲୋର ଯେଉଁଟା ଆମେ କହୁ, ସେଟା ବହୁତ ଚଳଚଞ୍ଚଳ ଥିଲା। ଇଏ ବୋକାଗୁଡ଼ା କ'ଣ କ୍ଷମତା ପାଉଛନ୍ତି ବୋଲି ଏକଦମ ପୁରା ଆଉ ଲକ୍ଷ୍ୟ କଲେ ନାହିଁ ଯେ ସେଠି ତୃତୀୟ ମହଲାରେ କ'ଣ ହେଉଛି, ଚଳଚଞ୍ଚଳ କାହିଁକି ହେଇଗଲା। କିଛି ନାହିଁ ଏଙ୍କର, ଇଏ କେବଳ କ୍ଷମତା ଲୋଭ। ଆଉ ଭାରତୀୟ ଜନତା ପାର୍ଟିର ତ ସେଇଟା ପାଇଯାଇଛନ୍ତି କ୍ଷମତା, ମାନେ ପାଇଛି, ମିଳିଛି ଇଲିଶି, ତାକୁ ନାଞ୍ଜ ମୁଣ୍ଡ କରି ଗିଳିଛି, ଏମିତି ଅବସ୍ଥା। ତ ସେଇ ସମୟରେ ଅନେକ ଫାଇଲ୍ ରହିଲା ଆଉ କିଛି ଫାଇଲ୍ ଗାୟବ ହେଇଗଲା ବୋଲି କୁହାଯାଉଛି ଅଭିଯୋଗ। ସେତେବେଳେ ଗାୟବ ହେଇଛି ନା ଆଗରୁ ଗାୟବ ହେଇଛି ଗୋଟେ ଅଲଗା କଥା, କିନ୍ତୁ ସେଇଦିନ ହେଇଥିବ। କାରଣ ସେ ପର୍ଯ୍ୟନ୍ତ ନବୀନ ବାବୁ, ପାଣ୍ଡିଆନ ବାବୁ ଏବଂ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ କେବେ ବି ସ୍ୱପ୍ନରେ ଭାବିନଥିଲେ ଯେ ତାଙ୍କ ସରକାର ଯାଉଛି। ତେଣୁ ଆଗରୁ ହରଣଚାଳ କରିବାର କୌଣସି କାରଣ ନଥିଲା। 4 ତାରିଖ ଦିନ ହିଁ ହରଣଚାଳ ହେଇଛି, ଠିକ୍ ଅଛି କି ନାହିଁ? କାହିଁକି, କ'ଣ ଫାଇଲ୍ ନା, ସେଥି ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟା ଫାଇଲ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ସଂକ୍ରାନ୍ତ ଜଷ୍ଟିସ୍ ଏସ୍ ନାଇଡୁଙ୍କ ରିପୋର୍ଟ। ବିରାଟ ବଡ଼ ରିପୋର୍ଟ କାର୍ଡ଼, 1500 ପୃଷ୍ଠା ନା କ'ଣ ମୁଁ ଶୁଣିଛି ସେଟା। ତ ଏଇ ଫାଇଲ୍ଟା ନେଇ ଆଉ ଗୋଟିଏ ଫାଇଲ୍, ସେଇଟା RDC ତଦନ୍ତ ଫାଇଲ୍, ତାକୁ ଅଲଗା କରିଦିଅନ୍ତୁ। ଏଇ ଯେଉଁ ନାଇଡୁ କମିଶନଙ୍କ ରିପୋର୍ଟ ଗାୟବ ହେଇଗଲା। ଆପଣ ଜାଣିଥିବେ, ଖାଲି ମୁଁ ଉପକ୍ରମଣିକାଟା କହିଦେଉଛି, ଯେଉଁଟା ଇଣ୍ଟ୍ରୋଡକ୍ସନ୍, ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଆଗରୁ ଥରେ ଆକ୍ରମଣ ହେଇଥିଲା। ଅନେକ ସମୟ ଧରିକି ସେ ହସ୍ପିଟାଲରେ ଚିକିତ୍ସିତ ହେଲେ, ତାଙ୍କ ଜୀବନ ପ୍ରତି ବିପଦ ଥିଲା। ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହ ବ୍ୟାପାର ମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ସବୁ ବ୍ୟବସ୍ଥା କରିଦେଲେ ଯେମିତି ସେ ଯାଆନ୍ତୁ। କାହିଁକି? ମିଶନାରୀମାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଏଇ ଲୋକଟି, ଏହି ବୁଢ଼ା ସ୍ୱାମୀଜୀ ରହିଲେ ଆଉ ଧର୍ମାନ୍ତରୀକରଣ ହେଇପାରୁନି, ବଡ଼ ପ୍ରୋବ୍ଲେମ୍। ତେଣୁ ମାଓବାଦୀଙ୍କ ସହାୟତାରେ, ମିଶନାରୀମାନଙ୍କ ସହାୟତାରେ ଏବଂ ସହଯୋଗରେ, ପ୍ରଶାସନିକ ସହଯୋଗରେ, ତେଣୁ ବଡ଼ ବଡ଼ ଭୂମିକା ଥିଲା। ପସ୍ତେଇ ହେବେ ଆହୁରି ଆଗରୁ। ମୁଁ ଆପଣ ଯେଉଁମାନେ ତାଙ୍କର ଦୃଢ଼ ସମର୍ଥକ, ମୁଁ ତାଙ୍କୁ ବି କହୁଛି, ଆପଣ ଲେଖିକି ରଖନ୍ତୁ, ଯେଉଁ ବିଭତ୍ସ କାରନାମା 24 ବର୍ଷ ଭିତରେ ହେଇଛି, ପସ୍ତେଇ ହେବେ, ପସ୍ତେଇ ହେବେ। ଆପଣ ମୋ ସହିତ ଏକମତ ହୁଅନ୍ତୁ କି ନ ହୁଅନ୍ତୁ, ଯାହା ଭବିତବ୍ୟ ତା ହବ ହିଁ ହବ, ହବ ହିଁ ହବ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଶ୍ରୀକୃଷ୍ଣ ମାନେ ଜନ୍ମାଷ୍ଟମୀ ଦିନ ଗୋଟେ ଆଶ୍ରମରେ ହତ୍ୟା କରିଦିଆଗଲା, ହତ୍ୟା କରିଦିଆଗଲା। ଆପଣ ଭାବନ୍ତୁ ନା, ଛୋଟ କଥା କି? ପୋପ ପାଖରେ ଆଣ୍ଠେଇ ପଡ଼ୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମର ଗୋଟେ ଗୁରୁଙ୍କୁ ହତ୍ୟା କରିଦେଉଛନ୍ତି, ସ୍ୱାମୀଙ୍କୁ ହତ୍ୟା କରିଦେଉଛନ୍ତି। ବାସ୍, ଏଇ ତ ହେଲା କଥା। ସେଇ କମିଶନ, ଯେଉଁ ତଦନ୍ତ କମିଶନର ରିପୋର୍ଟଟି ମିଳୁନି, ଏ ତ ନାହିଁ।
ବର୍ତ୍ତମାନ ଆସିଲେ, ତାପରେ ପରେ ଆମେ କହିବା, ଇଏ ସରକାର ବି ଆସିକି ଆଉ ଖୋଳତାଡ଼ କଲେନି। କରିଥିଲେ ମାନେ ତାକୁ ଆଉ ବିଶେଷ କିଛି ଗୁରୁତ୍ୱ ଦେଲେନି। ହଁ, ଗଲା ତ ଗଲା, ଆମେ ତ ଶାସନ କ୍ଷମତାରେ ଅଛୁ, ଆମେ ତ ଏଇଖିଣି ଖାଉଛୁ, ପିଉଛୁ, ବୁଲୁଛୁ, କହୁଛୁ, ଭାସୁଛୁ, ସବୁ କରୁଛୁ, କ'ଣ ଦରକାର? ସେ ସ୍ୱାମୀଜୀ ଗଲା, ମରିଗଲାଣି ତ ଗଲାଣି, ଆଉ କ'ଣ? କିନ୍ତୁ ଭାରତୀୟ ଜନତା ପାର୍ଟିର ଦାବି ଥିଲା। ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟି, ସଂଘ ପରିବାର ଦାବି କଲା, ଖୋଲ ସେଇଟା ନା ଖୋଲ। ସେତେବେଳେ ଅନେକ ସମୟ ପରେ, ଅର୍ଥାତ୍ ପାଖାପାଖି ଗୋଟିଏ ବର୍ଷ ପରେ ଇଏ ଚିଠି ଲେଖିଲେ, ଆଜ୍ଞା, ସେ ଗଲା କୁଆଡ଼େ? ସେଇଟା ରିପୋର୍ଟ ଗଲା କୁଆଡ଼େ? ଦୁଇଟା ରିପୋର୍ଟ ନାହିଁ, ଗୋଟେ ଆରଡିସି ରିପୋର୍ଟ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କୁଆଡ଼େ ଗଲା? ଏବେ ଆସିବା, ଦୁଇଟା ଚିଠି ଯାଇଛି ନବୀନ ପଟ୍ଟନାୟକଙ୍କ ପାଖକୁ, ସେ ସମ୍ପର୍କରେ ମଧ୍ୟ ଦେଖନ୍ତୁ। ନବୀନ ବାବୁଙ୍କ ପାଖରେ, ନବୀନ ବାବୁଙ୍କ ଅଫିସରେ 7 ବର୍ଷ 8 ମାସ 15 ଦିନ ଧରିକି ରିପୋର୍ଟ ଥିଲା। ବୁଝିପାରିଲେ? କେତେ ମାସ? କାହିଁକି ଚାପିକି ବସିଥିଲେ? କାହିଁକି ଚାପିକି ବସିଥିଲେ ନବୀନ ବାବୁ? ତାର ଉତ୍ତର ତ ଦେବା କଥା। କିଏ ଦେବ ଉତ୍ତର? ତୁମ ପାଖରେ ତମେ ଗୃହ ବିଭାଗକୁ ନ ପଠେଇକି କାହିଁକି ତାକୁ ଚାପିକି ବସିଥିଲ ବାବୁ, ବାପ ଧନ, କ'ଣ ପାଇଁ? ଅର୍ଥାତ୍ ତୁମର ମନ୍ଦ ଉଦ୍ଦେଶ୍ୟ ଥିଲା। ତୁମ ସରକାର ଆସିବ, ଇଏ ଏମିତି ବାଏଁ ବାଏଁ ଉଡ଼ିଯିବ, ୟା ନା ନାଇଁ? ଆଉ କିଛି କ'ଣ କାରଣ ଥାଇପାରେ ମୋତେ କୁହନ୍ତୁ। ଯେଉଁ ଥାନାରେ ଏତଲା ହେଲା, ଯେଉଁ କ୍ୟାପିଟାଲ ଥାନାରେ, ସେଥିରେ ଅଛି ଯେ ଯେଉଁ ମାରାଣ୍ଡି ବାବୁ ଯେଉଁ ଏଫଆଇଆର୍ଟି ଦେଲେ, ସେଥିରେ ଲେଖିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଫାଇଲ୍ ହଜିଛି, ନାଇଡୁ ଫାଇଲ୍ ହଜିଛି। ଜୁନ୍ 24, 2024 4 ତାରିଖରେ ସେ ଇସ୍ତଫା ଦେଲେ। ଏଇ ଯେଉଁ ଇସ୍ତଫା ଦେବା ପୂର୍ବ, 4 ତାରିଖ ଦିନ ଇସ୍ତଫା ଦେଇନା, ତାପରେ ଦେଲେ। 4 ତାରିଖରେ ଯେତେବେଳେ ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ଯେଉଁ ଘୋଷଣା କରିଥିଲେ ପାଣ୍ଡିଆନ ବାବୁ 9 ତାରିଖ ଦିନ ଶପଥ ଗ୍ରହଣ କରିବେ, ତା ହେବାକୁ ଯାଉନାହିଁ। ଯେତେ ପୋଡ଼ା ଜଳା ସବୁ କଲେ, ଫାଇଲ ପତ୍ର କ'ଣ ସବୁ ବହୁତ ଜିନିଷ ପୋଡ଼ା ଜଳା କରିଛନ୍ତି ଏବଂ ଏ ଫାଇଲଟି ଗାୟବ ହେଇଛି, ପୋଡ଼ି ଦେଇଛନ୍ତି କି କ'ଣ କରିଛନ୍ତି କିଏ ଜାଣିବ। ଆଚ୍ଛା, 2015 ଡିସେମ୍ବର 22 ତାରିଖରେ ଗୃହ ବିଭାଗକୁ ଜଷ୍ଟିସ୍ ନାଇଡୁ ତାଙ୍କ ତଦନ୍ତ ରିପୋର୍ଟଟି ଦେଲେ। ଇଏ ଗୃହ ସଚିବ ଯିଏ ଥିଲେ ଅସିତ ତ୍ରିପାଠୀ, ତାକୁ 10 ମାସ ଚାପିକି ବସିଲେ। କାହିଁକି 10 ମାସ ଚାପିକି ବସିଲେ, ଆପଣ ମୋତେ ଚିନ୍ତା କରନ୍ତୁ। ତେଣୁ ଇଏ ମଧ୍ୟ ଜାଣିଥିଲେ ଅସିତ ବାବୁ, ତାଙ୍କୁ ହିଁ ଡକରା ହେବା ଉଚିତ, ତୁମେ କାହିଁକି ତା ଉପରେ ଚାପିକି ବସିଥିଲ ହୋ? ନାଇଁ କହୁନାହାନ୍ତି। ତେଣୁ ଅସିତ ତ୍ରିପାଠୀ 10 ମାସ ବସିଲେ ଏବଂ ସେ ଯେତେବେଳେ ଚିଫ୍ ସେକ୍ରେଟାରୀ ଆଦିତ୍ୟ ପାଢ଼ୀଙ୍କୁ ଦେଲେ, ଆଦିତ୍ୟ ପାଢ଼ୀ ତୁରନ୍ତ 48 ଆୱାର୍ସ ଭିତରେ ପଠାଇଦେଲେ ମୁଖ୍ୟମନ୍ତ୍ରୀ ପାଖରେ। ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ତାପରେ ବସିଲେ, ଆମର ତ ରହିବ ସରକାର। ଆଉ 2025 ଅକ୍ଟୋବର 23ରେ ଏବଂ 2025 ନଭେମ୍ବରରେ ଗୃହ ବିଭାଗ ଦୁଇଟି ଚିଠି ଦେଇଛି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ଆପଣ ସବୁ ଜାଣିଦେଲେ। କିନ୍ତୁ ଗୋଟିଏ ରହସ୍ୟ ହେଇକି ରହିଗଲା, ଏତେ ଦୀର୍ଘକାଳ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ କାହିଁକି ଚୁପ୍ ହେଇକି ବସିଥିଲେ? 2024 12 ତାରିଖରେ, ଜୁନ୍ 12 ତାରିଖରେ ଶପଥ ନେଲେ, 2025 ଅକ୍ଟୋବରରେ ଚିଠି ଲେଖିଲେ। ଅର୍ଥାତ୍ ଏଇ ସମୟ ଭିତରେ କ'ଣ ଇଏ ଥିଲା? ଗୋଟେ ଉତ୍ଫୁଲ୍ଲିତ ସମୟ, ଗୋଟେ ସେଲିବ୍ରେସନର ସମୟ। ତେଣୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ପଚାରେ କି? ଇଏ ମଧ୍ୟ ଇକ୍ୱାଲି ଦାୟୀ, ମୋହନ ଚରଣ ମାଝୀ ମଧ୍ୟ ଇକ୍ୱାଲି ଦାୟୀ। ଆପଣ ଭାବନ୍ତୁନି ଯେ ଉତ୍ତମ ପୁରୁଷ, ଆଦୌ ନୁହେଁ। ଯେ ମୁଁ କହିଛି ନା, ସ୍ୱାମୀଜୀଙ୍କ ଆତ୍ମା କାହାକୁ ଛାଡ଼ିବନି, ଏଟା ମୁଁ କହୁଛି। ଦେଖନ୍ତୁ, ତାଙ୍କୁ ଛାଡ଼ିବନି, ଏଙ୍କୁ ବି ଛାଡ଼ିବନି। କାହିଁକି ବସିଥିଲେ? ଯେତେବେଳେ ତମେ ଜାଣିଲ ଯେ ସେ ଦଉନାହାନ୍ତି, କାହିଁକି 2025 ନଭେମ୍ବରରେ ଏଫଆଇଆର ହେଲାନି? କାହିଁକି 2026 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା? କାହିଁକି? କାହିଁକି? ଏ ଉତ୍ତର କିଏ ଦେବ? ମୋହନ ବାବୁ ଦେବେ ନା ନାହିଁ? ନା ଦେବେ ନା ନାହିଁ ମୁଁ ଜାଣିନି। ଦେବେନି, ଇଏ ଦେବେନି, ସିଏ ଦେବେନି, କେହି ଦେବେନି। ହୋଲ୍ ଜାତିଟା ଆମର ଭକୁଆ, ହୋଲ୍ ଜାତି। ଏବେ ଆସିବା, କିନ୍ତୁ ତ ଚକ ତ ଗଡ଼ିଲାଣି, ବଲ୍ ଗଡ଼ିବା ଆରମ୍ଭ କଲାଣି। ଯେଉଁ ଏଫଆଇଆର ହେଲା, ଯେଉଁ ମାରାଣ୍ଡି ବାବୁ କ୍ୟାପିଟାଲ ଥାନାରେ, ଯେଉଁ ଗୃହ ବିଭାଗର ସ୍ପେଶାଲ ସେକ୍ରେଟାରୀ ନା କ'ଣ, ସେ ଯେଉଁ ଏଫଆଇଆରଟି କଲେ, ସେଇ ଏଫଆଇଆର ମୂଳେ ପ୍ରଥମେ ଦୁଇ ଜଣଙ୍କୁ ନୋଟିସ୍ ହେଲା। ଭାବନ୍ତୁ, ଦୁଇ ଜଣଙ୍କୁ ନୋଟିସ୍ ହେଲା। ଜଣେ ହେଲେ ସେ ବି ଗୋଟେ କରିକର୍ମା ପୁରୁଷ, ସେ ମୋଦି ଶାହଙ୍କୁ ବି ଖାତିର କରୁନଥିଲେ। ଯେତେବେଳେ ଏଇଠି ଥିଲେ IT secretary, ଖାତିର କରୁନଥିଲେ। ମନୋଜ ମିଶ୍ର ଭାରି ପାୱାରଫୁଲ, ଇଣ୍ଡିଆନ୍ ରେଲୱେ ସର୍ଭିସର ଆସିକି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏମିତି ଏମିତି କରୁଥିଲେ। ବଡ଼ ସାଂଘାତିକ ଚରିତ୍ର। କାରଣ ସେ ଜାଣିଥିଲେ ସେଠୁ ବାହାର କଲେ କ'ଣ ହେବ, ଇଏ ତ ସରକାରରେ ରହିବେ, ମୁଁ ତ ସେମିତି କ୍ଷମତା ଉପଭୋଗ କରିଥିବି, ନମ୍ବର 2 ହେଇକି ଏକଦମ ଧେଇ ଧେଇ ନାଚି। ଭାବିବେ ଗୋଟିଏ, କିନ୍ତୁ ଘଟିବ ଆଉ ଗୋଟିଏ। ଆଉ ଜଣେ ହେଲେ ରାଜେଶ ବର୍ମା, ଯିଏ ଥିଲେ ତାଙ୍କ ସେକ୍ରେଟାରୀ। ରାଜେଶ ବର୍ମା ଏପର୍ଯ୍ୟନ୍ତ ଆସିନାହାନ୍ତି ନୋଟିସର ଜବାବ ଦେଇକି। ତାଙ୍କ ଦେହ କ'ଣ ଖରାପ ହେଲା, କେହି ଆମକୁ କହୁନାହାନ୍ତି। ରାଜେଶ ବର୍ମାଙ୍କର ଦେହ କ'ଣ ହେଲା, କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆସୁନାହାନ୍ତି କାହିଁକି? ଡାଲ ମେ କାଲା, ଡାଲ ମେ କାଲା। କିନ୍ତୁ ମନୋଜ ମିଶ୍ର ଆସିକି କ'ଣ କହିଥିବେ ନ କହିଥିବେ, ଏଇଟା ଖୁଲାସା ନୁହେଁ। କିନ୍ତୁ ଷ୍ଟୋରିଟା ଏଇଠି ନୁହେଁ, ଷ୍ଟୋରିଟା ଏଇଠୁ ଆରମ୍ଭ ହେଲା। ଷ୍ଟୋରି ଆରମ୍ଭ ହେଲା, ଆପଣ ତାକୁ ମୁଁ ଯୋଡ଼ନ୍ତୁ। 2 ଦିନ ତଳେ ଦିଲ୍ଲୀରେ ହଠାତ୍ ନବୀନ ପଟ୍ଟନାୟକଙ୍କର ଆଉ ଗୋଟିଏ ରୂପ ଦେଖିବାକୁ ମିଳିଲା। ମନେ ଅଛି ନା? ଏତେ କଥା, ଏତେ ଦିନ ସେଠି ଥିଲେ, କେବେ କହୁନଥିଲେ ଯେ ଆମେ ୱାଙ୍ଗଚୁକକୁ ସମର୍ଥନ କରୁଛୁ, ଆମ ଦଳ ତାଙ୍କ ଏ ଯେଉଁ କକ୍ରୋଚ ପାର୍ଟିର ଦାବିକୁ ଆମେ ସମର୍ଥନ କରୁଛୁ, ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ, କିଛି କହୁନଥିଲେ। ଡାକିଲେ ସ୍ନେହାଙ୍ଗିନୀ ଛୁରିଆ, ଚିନ୍ମୟ ସାହୁ, ଇପ୍ସିତା ସାହୁ, କିନ୍ତୁ ସେତେବେଳକୁ ସେ ଡାକ୍ତରଖାନା ପଳେଇଲେଣି। ଆଉ ଯାଇଥିଲେ ତ ଦୀପକେକୁ ଭେଟିକି ଆସିପାରିଥାନ୍ତେ। ଯଦି ଏବେ ସିଜେପିକୁ ସପୋର୍ଟ କରୁଛନ୍ତି ନବୀନ ବାବୁ, ସେତେବେଳେ ଏଇ ତିନି ଚାରି ଜଣଙ୍କୁ ପଠେଇ ଦେଇକି ଦୀପକେଙ୍କୁ କହିଥାନ୍ତେ ଆମେ ତମ ପାଖରେ ଅଛୁ, କହିଥାନ୍ତେ ନାଇଁ। କିନ୍ତୁ ପହରଦିନ ଏଠୁ ଭୁବନେଶ୍ୱର ଆସିବା ପୂର୍ବରୁ ହଠାତ୍ ସେ ସାମ୍ବାଦିକ ମାନଙ୍କୁ କହିଲେ ଯେ ଆମ ଦଳ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ସମର୍ଥନ କରୁଛି। ଏଇଠି ସେତେବେଳେ ସୋନମ ୱାଙ୍ଗଚୁକ ଥିଲା ପଏଣ୍ଟ, ରାଲିଂ ପଏଣ୍ଟ, ଏବେ ଦୀପକେ। ଏବଂ କହିଲେ ଆମ ଯାଇଛନ୍ତି ଯେଉଁମାନେ, ଯାଇକି ଭେଟିଛନ୍ତି, ଯେଉଁମାନେ ମାଡ଼ ଖାଇଛନ୍ତି ସେମାନେ ଭେଟିଛନ୍ତି। ବିଦେଶରେ ମଧ୍ୟ ଆନ୍ଦୋଳନ ହେଉଛି, ମୁଁ ଯାଇକି ଓଡ଼ିଶାରେ ସେମିତି ଆନ୍ଦୋଳନ କରିବି। ଏକଥା କହିକି ଆସିକି ଏଠିକି ଆସିଲେ। ଗତକାଲି ଆହୁରି କିଛି ଷ୍ଟେପ୍ ଆଗେଇ ଗଲେ। ଆପଣ ଭାବନ୍ତୁ, ରେପିଡଲି ଗୋଟେ ଆଡ଼କୁ ଯାଉଛନ୍ତି, ଗଲେ, ଯାଉଛନ୍ତି କ'ଣ, ଗଲେ ନବୀନ ବାବୁ କହିଲେ ଯେଉଁ ବିପକ୍ଷ ନେତାମାନଙ୍କୁ ଯେଉଁଭଳି ବ୍ୟବହାର କଲା ରାହୁଲ ଗାନ୍ଧୀ, ବିପକ୍ଷ ନେତା ମାନେ କେବଳ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ବସିଲେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ, ସବୁଠୁ ହାଇ ସିକ୍ୟୁରିଟି ଜୋନ୍ ସେଇଟା, ସେଠି ବସନ୍ତି ନାହିଁ କି? ଯେହେତୁ ବିପକ୍ଷ ନେତା ଆସିକି ବସିଗଲେ ତ ମାଇଲେଜ ନେବା ପାଇଁ ତ ତାଙ୍କ ତ ପ୍ରଚାର ସର୍ବସ୍ୱ ନା। ତାଙ୍କ କାନରେ କାଡ଼େ ସବୁ କିଏ କହିଦେଉଛନ୍ତି, ତାହେଲେ ଘୋଷାଡ଼ିକି ନେଉଛନ୍ତି, ତାଙ୍କୁ ଟେକିକି ନେଉଛନ୍ତି। ତାଙ୍କ କାନରେ କାଡ଼େ ଯେଉଁ ପୋଲିସ କହୁଛି, ଆଜ୍ଞା ଆମେ ସିନା ବର୍ଦ୍ଦି ପିନ୍ଧିଛୁ, ଏ ସରକାରଙ୍କୁ ତୁମେ ତଡ଼ି ଦିଅ, ଯଦି ଏ ରାହୁଲ ଗାନ୍ଧୀ ତଡ଼ିଦେବେ। ଆପଣ ଭାବନ୍ତୁ କି ପ୍ରକାର ମିଛ ଏବଂ ମିଛ ନା। ଜଣେ କହିଲା ମୋର ରାଜସ୍ଥାନ, ଏ ସରକାରକୁ କାଢ଼ିଦିଅ। ଆଉ ଜଣେ କହିଲା ମୋର ହରିୟାଣା, ଏ ସରକାରକୁ କାଢ଼ିଦିଅ। ତା କାନରେ କାଢ଼େ ଫୁସଫୁସ କରି କହିଲେ। ଆପଣ ଭାବନ୍ତୁ କି ପ୍ରକାର ବିରୋଧୀ ଦଳ ନେତା। ଛାଡ଼ି ଦିଅନ୍ତୁ। ଯେତେବେଳେ ନବୀନ ପଟ୍ଟନାୟକ ବିପକ୍ଷଙ୍କ ଉପରେ ପୁଲିସ ଜୁଲୁମକୁ ନିନ୍ଦା କରୁଛନ୍ତି, ଆପଣ ଭାବନ୍ତୁ ତାଙ୍କ ଉଦ୍ଦେଶ୍ୟଟି କ'ଣ, ଅବଜେକ୍ଟଟା କ'ଣ? ଯେ ମୁଁ ଏଥର ଇଣ୍ଡି, ଆରଥରକୁ ମୋର କଂଗ୍ରେସ ସହିତ ମେଣ୍ଟ, ଏଇ ତ, ଆଉ କ'ଣ ମୋତେ କହୁନାହାନ୍ତି? ଆଉ ଯେଉଁମାନଙ୍କୁ ପୁଲିସ ବାଡ଼େଇଲା ସେଟା ବହୁତ ଅତ୍ୟନ୍ତ ଖରାପ କଥା, ଏଟା ହେବା କଥା ନୁହଁ, ଏଟା ବି ମଧ୍ୟ ନିନ୍ଦନୀୟ। ଆପଣ ସବୁ କଥାଟା ବୁଝିଗଲେ। ଯେଉଁଦିନ ଏକଥାଟି କହିଲେ, ରାହୁଲ ଗାନ୍ଧୀଙ୍କୁ ନୈତିକ ସମର୍ଥନ ଜଣେଇଲେ, ସିଜେପିକୁ ନୈତିକ ସମର୍ଥନ ଜଣେଇଲେ, ତାପରେ ଧଡ଼ାକ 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 ଘଟଣା ଘଟିଲା। ତାଙ୍କର ଏକଦା ସହଯୋଗୀ କଟକର ପୂର୍ବତନ ବିଜୁ ଜନତା ଦଳ ସାଂସଦ ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସାଂସଦ ଭର୍ତ୍ତୃହରି ମହତାବ ଧୁଲେଇ କରିଦେଲେ, ପୁରା ଧୁଲେଇ କଲେ। ଏଥର ଆସିବା ଆହୁରି ନବୀନ ବାବୁ କହିବାର 2-3 ଘଣ୍ଟା ପରେ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ଖବର ଆସିଲା ଯେ ଏଇ ଯେଉଁ ଫାଇଲ ଚୋରି ଘଟଣାରେ ପୂର୍ବତନ ଯେଉଁ ତଥାକଥିତ 5Tର ଯେଉଁ ମୁଖ୍ୟ, ମୋ ସରକାରର ମୁଖ୍ୟ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ଗଲା। ଆପଣ ନୋଟିସଟାକୁ ଦେଖିଦିଅନ୍ତୁ। ପୁଲିସ ନୋଟିସ୍ ଗଲା, ଆସିକି ହାଜର ହୁଅ। କହିଛି ନା, ପୌଷ ମାସ ଆସିଗଲାଣି, ଆଉ କ'ଣ ମାଘ ବିଳମ୍ବ ହେଇପାରେ? ଆପଣ ଭାବନ୍ତୁ। ଏବେ ଏଇ ଯେଉଁ ଆସିଲା, ଯେଉଁ ନୋଟିସ୍ ଗଲା ପାଣ୍ଡିଆନଙ୍କ ପାଖକୁ, ଏବେ ଆଉ କ'ଣ ଛାଡ଼ ପାଇପାରିବେ ନବୀନ ବାବୁ? ମୁଁ କାହିଁକି ଆପଣଙ୍କୁ ବୁଝାଉଛି? ଅଲରେଡ଼ି ଦୁଇ ଦୁଇଟି ଚିଠି ତାଙ୍କୁ କରାଯାଇଛି। ସରକାର ବା ସରକାରଙ୍କ ଗୃହ ବିଭାଗ ନବୀନ ବାବୁଙ୍କୁ ଦୁଇଟି ଚିଠି ଲେଖି ସାରିଛେ। ଫାଇଲ କୁଆଡ଼େ ଗଲା କୁହନ୍ତୁ? ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି ନବୀନ ବାବୁ। ଭାବନ୍ତୁ, ଯେତେବେଳେ ପାଣ୍ଡିଆନଙ୍କ ପାଖକୁ ନୋଟିସ୍ ଯାଉଛି, ୟାର ଅର୍ଥ ହେଲା, ସୂଚନା ମିଳିଲା ବା ସଂକେତ ମିଳୁଛି, ୟାଙ୍କ ପାଖକୁ ବି ଯିବ। ଆଉ ସେ ଅଛି କି ରାମରାଜ୍ୟ ଅଛି କି? ସରୋଜ ସାହୁଙ୍କୁ ଗୋଟେ ନୋଟିସ୍ ଗଲା ବୋଲି ସିବିଆଇ ନୋଟିସ୍, ପୁରା ଅଚଳ କରିଦେଲେ ନବୀନ ବାବୁ, ତାଙ୍କ ବିଜୁ ଜନତା ଦଳ। ବିଧାନସଭାକୁ 3 ଦିନ ଅଚଳ କରିଦେଲେ। ଠିକ୍ କି ନାହିଁ, ଭୁଲ ନା ଭାଇମାନେ କୁହନ୍ତୁ? ଅଚଳ କରିଦେଲେ। ସରୋଜକୁ ଚିଠି ଯାଇଥିଲା, ନୋଟିସ୍ ଯାଇଥିଲା ବୋଲି ସିବିଆଇର ପୁରା ଗୃହ ଅଚଳ କରିକି ଏକଦମ କରିଦେଲେ। ସେତେବେଳେ ତାଙ୍କର ଷ୍ଟ୍ରେଙ୍ଗଥ କ'ଣ ଥିଲା? ରାଜ୍ୟରେ ତାଙ୍କ ସରକାର, ଲୋକସଭାରେ ବହୁତ ସଦସ୍ୟ, ରାଜ୍ୟସଭାରେ ବହୁତ ସଦସ୍ୟ। ତାହେଲେ ଗୋଟେ ମୁଲଚାଲ କରିବା ପାଇଁ କରିଦେଲେ ସେଇଆ ଯେ ତୁମେ ଆମକୁ କିଛି କରନି, ଆମେ ତୁମର କିଛି କରନି, ଆମେ ବରଂ ତୁମକୁ ସହଯୋଗ କରିବେ ନା। ବର୍ତ୍ତମାନ କ'ଣ କରିବେ? ଖେଳ କେଉଁଠୁ ଆରମ୍ଭ ହେଲା ଆପଣ ଭାବନ୍ତୁ। ମୁଁ କେବଳ ନବୀନ ବାବୁଙ୍କୁ ଦୁଇଟା ଜିନିଷ ମନେ ପକାଇ ଦେଉଛି। ତାଙ୍କ ସରକାର ଅମଳରେ କହୁଛି ନା, ପ୍ରଶ୍ନପତ୍ର ଲିକ୍କୁ ନେଇକି ତ ବହୁତ ବଡ଼ ବଡ଼ କଥା କହିଛନ୍ତି ନା। ଜେଇ ସିଭିଲ ମୁଖ୍ୟ ପରୀକ୍ଷା 2023, ମ୍ୟାଟ୍ରିକ ପରୀକ୍ଷା 2018, 2019, 2024, ଶିକ୍ଷକ ନିଯୁକ୍ତି ପରୀକ୍ଷା 2016, 2019, 2022, ଓଡ଼ିଶା ହାଇକୋର୍ଟର ଏଏସ୍ଓ ପରୀକ୍ଷା 2015, ଏସବୁ ତାଙ୍କ ସରକାର ଅମଳରେ ହେଇଛି। କେତେ ଜଣ ଇସ୍ତଫା ଦେଇଛନ୍ତି ମୋତେ କୁହନ୍ତୁ? କେତେ ଜଣ ଇସ୍ତଫା ଦେଇଛନ୍ତି? ଏ ନବୀନ ବାବୁ ଅଛନ୍ତି ନା? ଏବେ ତ ଅଛନ୍ତି ନା? ମନେ ପକାଉନାହାନ୍ତି ଯେ ମୋ ସମୟରେ କିଛି ହେଇନି, ସେଇଠି ହେଇଛି। ଏବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ତୁମ ସରକାର ବେଳେ କେତେ ଜଣ ଇସ୍ତଫା ଦେଇଥିଲେ? କେତେ ଜଣ ଇସ୍ତଫା ଦେଇଥିଲେ? ମୁଁ ସେଟା ବୁଝାନ୍ତୁ। ଆସିବା, ଛାତ୍ରଙ୍କ ଉପରେ କାହିଁକି ଆକ୍ରମଣ ହେଲା, ଲହୁ ଲୁହାଣ କରିଦେଲେ? ନବୀନ ବାବୁ କ'ଣ ଭୁଲି ଯାଉଛନ୍ତି କାହିଁକି? ବୟସ ଅଧିକ ହେଇଗଲାଣି ନା କ'ଣ, ମୁଁ ଜାଣିପାରୁନି। 2023 ଫେବୃଆରୀ ମାସ, ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, 2023 ଫେବୃଆରୀ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଗୋଟେ ବଡ଼ ଧରଣର ବିକ୍ଷୋଭ ହେଲା। କ'ଣ ପାଇଁ? ନବ ଦାସ ହତ୍ୟାକାଣ୍ଡ। ଜାନୁଆରୀରେ ସେ ଯାଇଥିଲେ, ଠିକ୍ ନାହିଁ? ଆଇନ ଶୃଙ୍ଖଳା ପରିସ୍ଥିତି, ନବ ଦାସ ହତ୍ୟାକାଣ୍ଡର ପ୍ରତିବାଦ କରିକି ଗୋଟେ କଲେ, ବହେ ମାଡ଼ ଖାଇଲେ। ସେତେବେଳେ ଯିଏ ଥିଲେ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ଆଜି ସେ ହେଉଛି ଭଟଲି ବିଧାୟକ, ତାଙ୍କ ସହିତ 21 ଜଣ, ତାଙ୍କ ଭିତରୁ 10-11 ଜଣ ହେଉଛନ୍ତି ଛାତ୍ର। ସେମାନେ 4 ମାସ ଝାରପଡ଼ା ଜେଲରେ ଥିଲେ। ନବୀନ ବାବୁ ଏ କଥାଟା କେମିତି ଭୁଲି ଯାଇଥିଲେ ନା ମାଡ଼ ମାରିନଥିଲେ ତାଙ୍କ ପୁଲିସ? ମାନେ ଅତ୍ୟନ୍ତ ଅହିଂସାପନ୍ଥୀ ତ, ପୁରା ପିଓର ଅହିଂସାପନ୍ଥୀ, ସେ କିଛି କରୁନଥିଲେ। ଯୁବ କଂଗ୍ରେସ ବାଲାଙ୍କୁ ବି ଥୋଇଥିଲେ ଏବଂ ସେଇ ଯୁବ କଂଗ୍ରେସ ବାଲା ଆସିକି ତାଙ୍କ ପାଖରେ ଶରଣ ପଶିଗଲେ ପରେ। ଥୋଇଥିଲେ, ବହୁତ କଳା ପତାକା ଦେଖେଇ ଦେଇଥିଲେ ବୋଲି ଏତିକି ମନେ ରଖିଥାନ୍ତି। ବହୁତ ବହେ ମାଡ଼ ଖାଇଥିଲେ। ବୁଝୁଛନ୍ତି ତ? ଏବେ ଆସିବା, ଏ ହଠାତ୍ ଏଇ ନାଟକୀୟ ଘଟଣା କାହିଁକି ଘଟିଗଲା, ଆପଣ ଥରେ ଭାବନ୍ତୁ। ମୋହନ ମାଝୀଙ୍କର ସେତିକି ଦମ ଅଛି? ଯଦି ଦମ ଥାନ୍ତା, ସେ ବହୁତ ଆଗରୁ ନୋଟିସ୍ ଫୋଟିସ୍ ପକେଇକି ଏମାନଙ୍କୁ ନାଇଁ, ସେଠି ଆଉ ଜଣେ କିଏ ପିଏମ୍ର ଅଛି, ନାଇଁ କିଛି କର ନାହିଁ, କିଛି କର ନାହିଁ, କିଛି କର ନାହିଁ। ଏତେ ତ ପଙ୍ଗୁ ଅଥର୍ବ ବିଜୁ ଜନତା ଦଳ। ତାଙ୍କର ଯେଉଁ ଅଛନ୍ତି ସେ 5 ଜଣ ବି ଭାଗ ହେଇଯାଇଛନ୍ତି। ମୁଁ ଆପଣଙ୍କୁ ପରେ କେତେବେଳେ କହିବି କାହିଁକି ଏ ଘଟଣା ଘଟିଲା। ମୁଁ କହିଛି ନା, ନେପଥ୍ୟ ନାୟକ କିଏ, କାହା କିଏ ପରଦା ପଛରେ ରହିକି ଗୋଟିଟି ଚଳେଇଲେ, ଆପଣ ଭାବନ୍ତୁ। ଯେଉଁଦିନ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିକି ସରକାରଙ୍କୁ ନିନ୍ଦା କଲେ, ସେଇଦିନ ପାଣ୍ଡିଆନକୁ ନୋଟିସ୍ ଗଲା। ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଦମରେ ଏଇ କଥାଟି କରିଦେଲେ? ଯଦି ଦମ କରିବାର କଥା, ଅନେକ କଥା କରିପାରିଥାନ୍ତେ। ଅନେକକୁ ସେ ନିଜେ ଜାଣିଛି, ଅଟକେଇ ଦେଇଥାନ୍ତେ ଅନେକଙ୍କୁ। କିଛି ନହେଲେ ମିତ୍ରଭାନୁ ମହାପାତ୍ର ଆଉ ଆଶିଷ ଠାକୁରଙ୍କୁ ତ ସେ ବର୍ବାଦ କରିଦେଇଥାନ୍ତେ। କରିନାହାନ୍ତି, କାରଣ ଉପରୁ ସେମିତି କିଛି ନିର୍ଦ୍ଦେଶ ନଥିଲା। ତେଣୁ ଇଏ ମଧ୍ୟ ଗୋଟିଏ ନିର୍ଦ୍ଦେଶ। ଯେମିତି ଓଭର ଷ୍ଟେପ୍ କଲେ ନବୀନ ବାବୁ, ତାଙ୍କ ନାଁରେ ଆହୁରି ବି ଅଛି। ତାଙ୍କୁ ରଞ୍ଜିତ ଯେ ସିବିଆଇର ପୂର୍ବତନ ନିର୍ଦ୍ଦେଶକ, ସିଏ ଆସିକି ତାଙ୍କୁ ଜେରା କରିକି ଯାଇଛନ୍ତି। ବୁଝିପାରୁଛ? ତଲାବିରା କୋଇଲା ବ୍ଲକ ଦୁର୍ନୀତି ନା ତାଙ୍କ ନାଁରେ ଅଛି। ଏବେ କିଏ ତାହେଲେ, ଏବେ କିଏ ପରଦା ପଛରେ ଗୁଟି ଚଳେଇ ଦେଲେ? ଅମିତ ଶାହା। ଖୋଲିଦେଲି ନା ନାଇଁ? ଅମିତ ଶାହାଙ୍କ ନିର୍ଦ୍ଦେଶ ଆସିଲା, ଏଇଟି ହେଉଛି ତୁମ ପାଖରେ ଅସ୍ତ୍ର ଅଛି, ପ୍ରୟୋଗ କର। ତାପରେ ହିଁ ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, ଇଏ ଏଇଠି ଅଟକିବ ନାହିଁ। ଥରେ ଘୋଷଣା କରିସାରିଛନ୍ତି ଯେ କଂଗ୍ରେସକୁ ସମର୍ଥନ କରିବେ, ରାହୁଲ ଗାନ୍ଧୀକୁ ସମର୍ଥନ କରିବେ। କାହିଁକିନା ରାହୁଲ ହେଲା ବିପକ୍ଷ ନେତା, ତାଙ୍କ ପ୍ରତି ଯେଉଁଟା ହେଲା ନିନ୍ଦନୀୟ। ସେ କାହିଁକି ବସୁଥିଲେ ସେଠି, ସେଟା ନିନ୍ଦନୀୟ ନୁହେଁ। ଯେଉଁଠି ବସିବା କଥା ନୁହଁ। ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟରେ ତୁମେ କର। ସରକାର ଆଲୋଚନା ପାଇଁ ରାଜି, ବିପକ୍ଷ କହୁଛନ୍ତି ଆଗେ ଧର୍ମେନ୍ଦ୍ର ଯାଆନ୍ତୁ। କ'ଣ ହବ ନ ହବ ସେଟା ଦୋସରା କଥା, ମୁଁ ସେ କଥା ଯାଉନି। କିନ୍ତୁ ପୌଷ ମାସ ଆସିଲାଣି ମାନେ ମାଘ ଆସିବ। ପାଣ୍ଡିଆନଙ୍କୁ ନୋଟିସ୍ ଗଲାଣି ମାନେ ନବୀନ ବାବୁଙ୍କୁ ଯିବ। ଆଉ ସିଏ କେତେ କୋଉ କଲିଜା ବାଲା ଆମେ ଜାଣିଛୁ। କ୍ଷମତା ଥିଲେ ଭାରି ଦେଖେଇ ପାରିବେ ସିଏ, କ୍ଷମତା ନାହିଁ, ଦଳ ଭିତରେ ପ୍ରବଳ ପ୍ରଚୁର ଅସନ୍ତୋଷ। ଏବେ ମନେ ରଖିଥାନ୍ତୁ, ଗୋଟିଏ ଗୋଟିଏ ଭୁଲ ସେ କରିଚାଲିଛନ୍ତି। ଭୁଲ କରିଛନ୍ତି ଇଲେକ୍ସନ ପୂର୍ବରୁ ପ୍ରଚାରରେ ବୁଲେଇକି, ଏବେ ଆହୁରି ଭୁଲ କରିଛନ୍ତି ଏଇଠି। ଏବଂ ସେଥିପାଇଁ ସେ ଯଦି ବାମ୍ଫ ନେବେ, ମୁଁ ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ। ମୁଁ ପୁଣି ଥରେ କହୁଛି, ଯେହେତୁ ପୂର୍ବରୁ ଦୁଇଟି ଚିଠି ତାଙ୍କ ପାଖକୁ ଯାଇଛି, ସିଏ ଏବେ ଘୋଷଣା ହେବେ। ଏବେ ଦେଖିବାକୁ ହେବ କ'ଣ କରିବେ। ଆଉ ଚାପ କେଉଁଠି ଅଛି? ନା ଲୋକସଭାରେ ତାଙ୍କର ଶକ୍ତି ଅଛି, ନା ରାଜ୍ୟସଭାରେ କିଛି ତାଙ୍କର ଶକ୍ତି ଉପରେ କେହି ନିର୍ଭର କରୁଛି। ସେ ଦଳ ସେଟା ବି ଭାଗ ଭାଗ। ତେଣୁ ଏମିତି ଅବସ୍ଥାରେ ଆଉ ତାଙ୍କର ଯିଏ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ସଂତୃପ୍ତ ମିଶ୍ର, ସେ ଭାରତୀୟ ଜନତା ପାର୍ଟି ନେତାଙ୍କ ସହିତ ଭାରି ତାଙ୍କର ଉଠା ବସା, ଭଲ ସମ୍ପର୍କ। ତେଣୁ ଇଏ ଯେଉଁ ଭଙ୍ଗୁର ଅବସ୍ଥାରେ ସେ କାହା କଥାରେ ପଡ଼ିକି ଏହା କରିଛନ୍ତି ମୁଁ ଜାଣେ ନାହିଁ। କାହା କଥାରେ ପଡ଼ିକି ରାଜ୍ୟସଭାରେ ସେ କଂଗ୍ରେସ ସହିତ ମେଣ୍ଟ କରିଥିଲେ, ତାକୁ ମଧ୍ୟ ମୁଁ ଜାଣିବାକୁ ଚାହୁଁନାହିଁ। କିନ୍ତୁ ଯାହା ବୁଦ୍ଧିରେ ପଡ଼ନ୍ତୁ ପଛେ, ଆଗରୁ ଥିଲା ତାଙ୍କର ମାଷ୍ଟର ଷ୍ଟ୍ରୋକ୍, ଏବେ ମାଷ୍ଟର ଷ୍ଟ୍ରୋକ୍ ନା ପିପୁଲ ଷ୍ଟ୍ରୋକ୍ ନା କି ଷ୍ଟ୍ରୋକ୍, ନିଜ ଷ୍ଟ୍ରୋକ୍ ନିଜ ଉପରକୁ ଆସିବ। ଇଏ ହେଉଛି ଆପଣମାନେ ଆଜି ଧରିକି ଦେଖନ୍ତୁ, ଶାହାଙ୍କ ଗୋଟି ଚାଳନା ୟାଙ୍କ ପାଇଁ ବିପଦ ଘଣ୍ଟି, ମନେ ରଖିଥାନ୍ତୁ। ଆଜିର ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଆପଣଙ୍କର ଗୋଟେ ଗୋଟେ ମତାମତ ଭିତରେ ଆପଣ ଥରେ ଖାଲି ଜୟ ଜଗନ୍ନାଥ କହିଦିଅନ୍ତୁ ନା, ଆମେ ବହୁତ ଉତ୍ସାହିତ ହେଇପଡ଼ିବୁ। ଏତିକି ତ ଆମେ ଆପଣମାନଙ୍କଠୁ ଚାହିଁବୁ। ଯେଉଁମାନେ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଲାଇକ୍ ଏବଂ ସେୟାର ବହୁ ସଂଖ୍ୟାରେ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।